ବହୁତ ଦିନ ତଳର କଥା। ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ପଚାରିଲେ, ଭଗବାନ, ମୋ ଜୀବନରେ ଏତେ ଦୁଃଖ କାହିଁକି, ଏତେ କଷ୍ଟ କାହିଁକି ଏବଂ ଏତେ ଚିନ୍ତା କାହିଁକି? ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିଙ୍କୁ କହିଲେ, କୁହ, ତୁମର ଦୁଃଖ କଣ? ବ୍ୟକ୍ତି ଜଣକ କହିଲେ, ମୁଁ ଆପଣଙ୍କୁ କେତେ ଦୁଃଖ କହିବି, ମୋର ଜୀବନଟା ପୁରା ଦୁଃଖରେ ଭରି ରହିଛି। ମୋର ଯେତେ ସବୁ ବନ୍ଧୁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ଦୁଃଖରେ ରହିଛି। ମୋ ଶରୀରରେ ମଧ୍ୟ ରୋଗ ଲାଗି ରହିଛି। ଗୋଟିଏ ରୋଗ ଭଲ ହେଲେ ଆଉ ଗୋଟିଏ ରୋଗ ମାଡ଼ି ଆସୁଛି। ସେହି ବ୍ୟକ୍ତି ଜଣକ କହିଲେ, ନା ମୁଁ ପରିବାରରେ ଖୁସିରେ ଅଛି, ନା ବନ୍ଧୁମାନଙ୍କ ସହ ଖୁସିରେ ଅଛି, ନା ମନ ମୋର ଖୁସି ଅଛି, ନା ଜୀବନରେ ଖୁସି ଅଛି। ଲାଗୁଛି ଏମିତି ବଞ୍ଚିବା ଅପେକ୍ଷା ମରିଯିବା ହିଁ ଭଲ। କିଛି ଉଦ୍ଦେଶ୍ୟ ବି ନାହିଁ ବଞ୍ଚିବାର। ମହାତ୍ମା ବୁଦ୍ଧ ଏହି କଥା ଶୁଣି ବ୍ୟକ୍ତି ଜଣଙ୍କୁ ପଚାରିଲେ, କୁହ, ତୁମର ଏତେ ଦୁଃଖର କାରଣ କଣ? ସେ ବ୍ୟକ୍ତି ଜଣକ ମହାତ୍ମା ବୁଦ୍ଧଙ୍କୁ କହିଲେ, ସେଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ କୁହନ୍ତୁ, ମୋ ଜୀବନରେ ଏତେ ଦୁଃଖ କାହିଁକି ଭଗବାନ? ଏସବୁ ଦୁଃଖର କାରଣ କଣ? ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିଙ୍କୁ କହିଲେ, ତୁମେ ଟିକେ ମନରେ ଭାବ ଆଉ ବିଚାର କର, କଣ ତୁମର ଦୁଃଖ ଅଛି ଆଉ ସେହି ଦୁଃଖର କାରଣ କଣ? ସେହି ବ୍ୟକ୍ତି ଜଣକ ବହୁତ ଭାବିଲେ, କିନ୍ତୁ କିଛି ଭାବି ପାରିଲେ ନାହିଁ ଏବଂ କିଛି ଜାଣିପାରିଲେ ନାହିଁ। ମହାତ୍ମା ବୁଦ୍ଧ ଉତ୍ତର ଦେଲେ, ତୁମର ସବୁ ଦୁଃଖର କାରଣ ହେଉଛି ତୁମେ ନିଜେ, ତୁମର ଲୋଭ ଏବଂ ମୋହ। ଏକଥା ଶୁଣି ବ୍ୟକ୍ତି ଜଣକ କହିଲେ, ଭଗବାନ, ମୁଁ କିଛି ବୁଝିପାରିଲି ନାହିଁ। ମୋ ମନର ମୋହ ସବୁ ଦୁଃଖର କାରଣ କେମିତି ହୋଇପାରେ? ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିକୁ ତିନୋଟି କାହାଣୀ କହିଲେ। ପ୍ରଥମ କାହାଣୀଟି ହେଉଛି, ଜଣେ ବ୍ୟକ୍ତି ଗୋଟିଏ ଗଛକୁ ଜାବୁଡ଼ିକି ଧରି ଚିତ୍କାର କରୁଅଛି, ମତେ ବଞ୍ଚାଅ, କିଏ ଅଛ, ମତେ ଏହି ଗଛଠାରୁ ବଞ୍ଚାଅ, ଏହି ଗଛ ମତେ ଜାବୁଡ଼ି ଧରିଛି। ସେହି ସମୟରେ ସେଠାରେ ଜଣେ ଗୁରୁ ଆଉ ତାଙ୍କ ଶିଷ୍ୟ ଯାଉଥିଲେ। ଶିଷ୍ୟ ଗୁରୁଙ୍କୁ କହିଲେ, ଗୁରୁଜୀ, ଏହି ଲୋକଟିକୁ ସାହାଯ୍ୟ କରିବା ଉଚିତ। ଏହି ବ୍ୟକ୍ତି ଗଛ ସହ ଅଠା ପରି ଲାଗି ରହିଛି। ଏହି ବ୍ୟକ୍ତିକୁ ଗଛଠାରୁ ରକ୍ଷା କରିବାକୁ ପଡ଼ିବ କି? ଶିଷ୍ୟ କଥା ଶୁଣି ଗୁରୁ କହିଲେ, ଏହାର ସାହାଯ୍ୟ କେହି ବି କରିପାରିବେ ନାହିଁ। ଶିଷ୍ୟ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲେ, ଏମିତି ୟାକୁ କେହି ସାହାଯ୍ୟ କରିପାରିବେନି? ଗୁରୁ କହିଲେ, ଏହି ବ୍ୟକ୍ତି ଜଣକ ନିଜକୁ ନିଜେ ଗଛକୁ ଜାବୁଡ଼ି ଧରିଛି। ଯୋଉଭଳି ଭାବରେ ଗଛକୁ ଜାବୁଡ଼ି ଧରିଛି, ତାକୁ କେହି ବି ଗଛଠାରୁ ଅଲଗା କରିପାରିବେ ନାହିଁ। ସେମିତି ମହାତ୍ମା ବୁଦ୍ଧ କହିଥିଲେ, ତୁମେ ହିଁ ସବୁ ଦୁଃଖକୁ ଜାବୁଡ଼ି ଧରିଛ। ଏହି ସବୁ ମୋର ମୋ ଠାରୁ ଅଲଗା ନ ହଉ। ଏହି ସବୁ ମୋ ପାଖରେ ରହିବା ଦରକାର। ଏହି ସବୁ ମତେ ହିଁ ମିଳିବା ଦରକାର। ତୁମର ସବୁ ଦୁଃଖର କାରଣ ମୁଁ ଆଉ ମୋର ଏହି ସବୁ ବନ୍ଧନ। ପୁଣି ମହାତ୍ମା ବୁଦ୍ଧ ଦ୍ୱିତୀୟ କାହାଣୀ କହିଲେ, ଯେମିତି ଗୋଟିଏ ବୁଢ଼ିଆଣୀ ନିଜେ ନିଜର ଜାଲ ବିଛେଇଥାଏ, ସେମିତି ଜାଲ ବିଛେଇ ବିଛେଇ ଦିନେ ଏମିତି ପରିସ୍ଥିତି ଆସିଥାଏ, ସେହି ଜାଲରେ ନିଜେ ହିଁ ଫସି ଯାଇଥାଏ। ବହୁତ ଚେଷ୍ଟା କଲେ ମଧ୍ୟ ଜାଲରୁ ବାହାରି ପାରେ ନାହିଁ। ଏମିତି ତୁମେ ବି ଜୀବନରେ ବହୁତ ବନ୍ଧୁ ବନେଇଛ। କେତେ ଜଣଙ୍କ ପାଖରେ ମୋହ ବି ଅଛି ଏବଂ କେତେ ଜଣଙ୍କୁ ନିଜର ବୋଲି କହୁଛ। ତେଣୁ ସେମାନଙ୍କର ସହ ମୋହ ରଖିବାର କାରଣ ଯୋଗୁଁ ସେମାନେ ଆଜି ମଧ୍ୟ ତୁମକୁ ଦୁଃଖ ଦେଉଛନ୍ତି। ଦୁନିଆରେ ଯାହା ସବୁ ଘଟିଥାଏ, ଆମକୁ ଦୁଃଖ କିମ୍ବା ସୁଖ କିଛି ଲାଗିନଥାଏ। ଆମକୁ ଦୁଃଖ ଆଉ ସୁଖ କେବେ ହୋଇଥାଏ? ଯେବେ ନିଜର କିମ୍ବା ନିଜ ଲୋକଙ୍କର କିଛି ହୋଇଥାଏ, ନହେଲେ ନିଜ ଲୋକ ଆମ ସାଥିରେ କିଛି କରିଥାଏ। ପୁଣି ମହାତ୍ମା ବୁଦ୍ଧ ତୃତୀୟ କାହାଣୀ କହିଲେ, ଏକ ଚିନି ରଖିଥିବା ପାତ୍ରରେ ଗୋଟିଏ ମାଛି ଆସି ବସିଥାଏ। ସେହି ଚିନିର ମିଠା ଅଂଶରେ ମାଛିକି ବହୁତ ଆନନ୍ଦ ଲାଗିଥାଏ। ସେହି ବହୁତ ଖୁସି ହୋଇଥାଏ। ଯଦି ସେ ଚାହିଁବ, ମିଠା ଚିନିର ରସ ନେଇ ଉଡ଼ିକି ଯାଇପାରିବ। କିନ୍ତୁ ସେ ମିଠା ରସରେ ଏତେ ଆନନ୍ଦ ହୋଇଯାଏ ଯେ ସେଠାରେ ଉଡ଼ିବାକୁ ଚାହିଁ ନଥାଏ। ସେହି ମିଠାର ରସକୁ ଖାଇ ଖାଇ ଶେଷରେ ତାର ପର ଗୁଡ଼ିକ ମିଠା ରସରେ ଫସି ଯାଇଥାଏ। ପୁଣି ଯେବେ ତାର ପେଟ ଭରିଯାଏ, ସେ ପୁରା ସେହି ରସରେ ଫସି ଯାଇଥାଏ। ପୁଣି ସେ ସେଠାରୁ ବାହାରିବା ପାଇଁ ବହୁତ ପରିଶ୍ରମ ମଧ୍ୟ କରିଥାଏ। ତାର ଆଗକୁ ପଛକୁ ଡାହାଣକୁ ଚାରିଆଡ଼େ ଏପଟ ସେପଟ ହୋଇଥାଏ, କିନ୍ତୁ ସେ ଉଡ଼ିପାରେ ନାହିଁ। କାହିଁକି ନା ତାର ପର ସେହି ରସରେ ଫସି ଯାଇଥାଏ। ସେଥିରୁ ଅଧିକରୁ ଅଧିକ ବେଶୀ ଫସି ଯାଇଥାଏ। ଏମିତି ତୁମେ ବି ବନ୍ଧୁବାନ୍ଧବରେ ଏତେ ଆନନ୍ଦ ଆଉ ଖୁସିରେ ଅଛ। ଆରମ୍ଭରୁ ତ ବହୁତ ଖରାପ ଲାଗେ, କିନ୍ତୁ ଏବେ ସେହି ବନ୍ଧୁବାନ୍ଧବ ସକାଶେ ଦୁଃଖ କଷ୍ଟ ପାଉଛ। ଏମିତି ଯେଉଁ ବ୍ୟକ୍ତି ସ୍ୱାସ୍ଥ୍ୟଗତ ଚିନ୍ତା ନକରି ସ୍ୱାଦିଷ୍ଟ ଖାଦ୍ୟ ପଛରେ ପଡ଼ି ସବୁକିଛି ଖାଇବାକୁ ଲାଗିଥାଏ, ଆଗକୁ ଯାଇକି ତାର ଶରୀର ଖରାପ ହୋଇଯାଏ। ଏମିତି ଯୋଉଭଳି ମନ ଆଶା ରଖିଥାଏ, ତୃଷ୍ଣା ଏବଂ ବାସ୍ନାରେ ମୋହିତ ହୋଇଥାଏ, ତା ମନରେ ଧନର ଲୋଭ ଆସିଯାଇଥାଏ। ତାପରେ ତାକୁ ଯେତେ ବି ଧନ ମିଳିଥାଏ, କିନ୍ତୁ ତାର ଲୋଭ ମଧ୍ୟ କମି ନଥାଏ। ସଦା ସର୍ବଦା ଧନର ପଛରେ ପଡ଼ି ରହିଥାଏ। ସେଥିପାଇଁ ତାର ମନରେ ସଦା ସର୍ବଦା ଦୁଃଖର ଜନ୍ମ ହୋଇଥାଏ। ତାପରେ ଏହି କଥା ଶୁଣି ସେହି ବ୍ୟକ୍ତି ଚିନ୍ତା କଲା, କହିଲା, ଭଗବାନ, ଆପଣ ଯାହା କହିଲେ ବିଲକୁଲ ସତ୍ୟ ଅଟେ। ଏହିସବୁ ମୋର ସବୁ ଦୁଃଖର କାରଣ ହୋଇଛି, ମୋ ମନର ମୋହ ମାୟା ସକାଶେ ହୋଇଛି। ପୁଣି ସେହି ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ଆଉ ଗୋଟିଏ ପ୍ରଶ୍ନ କଲେ, ପ୍ରଭୁ, ଆପଣ ମୋତେ ସମସ୍ତ ଦୁଃଖର କାରଣ କହିଲେ। ମହାତ୍ମା ବୁଦ୍ଧ କହିଲେ, ଯଦି ତୁମେ ସବୁ ଦୁଃଖରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ସଦା ସର୍ବଦା ମୋର ଗୋଟିଏ କଥା ମନେ ରଖ। ତୁମ ମନରୁ ଲୋଭ, ମୋହ।
ମୋହ ଏବଂ ବାସନାକୁ ତ୍ୟାଗ କରି ପ୍ରେମ ଆଉ ସନ୍ତୋଷକୁ ଭରିଦିଅ। କାରଣ ଯାହାର ହୃଦୟରେ ସଦାସର୍ବଦା ପ୍ରେମ ଆଉ ସନ୍ତୋଷର ଦୀପ ଜଳିଥାଏ, ତାର ମନରେ ଜନ୍ମୁଥିବା ମୋହ ଆଉ ବାସନାର ଅନ୍ଧକାର ସଦାସର୍ବଦା ଦୂର ହୋଇଥାଏ। ଏହି ସବୁ କଥା କହିବାକୁ ଭାରି ସହଜ, କିନ୍ତୁ କରିବା ବହୁତ କଷ୍ଟ ହୋଇଥାଏ। ଯେଉଁ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କର ଏହି କଥାକୁ ବୁଝିପାରିବ, ସେହି ବ୍ୟକ୍ତି ସଦାସର୍ବଦା ସବୁ ଦୁଃଖରୁ ପାରି ହୋଇଯିବ। ଏହି କାହାଣୀ ଆମ ଜୀବନରେ ଘଟେ। ଆମେ ନିଜେ ବନ୍ଧୁ ଯୋଡ଼ିଥାଉ ଆଉ ପଛରେ ନିଜେ ହିଁ କାନ୍ଦିଥାଉ। ଆମେ ନିଜେ ଭଲ ପାଇବା ବଢାଇଥାଉ, ପଛରେ ପୁଣି ଦୁଃଖ ହିଁ ପାଇଥାଉ। ଆମେ ଯାହାର ପଛରେ ମୋର ମୋର କହି ମରିଥାଉ, ଶେଷରେ ସେମାନେ ସମସ୍ତେ ହିଁ ଅଧିକ ଦୁଃଖ ହିଁ ଦେଇଥାନ୍ତି। ଯାହାର ଖୁସି ପାଇଁ ଆମେ ସବୁ କିଛି ତ୍ୟାଗ କରିଥାଉ, ଶେଷରେ ସେହିମାନେ ଆମ ଜୀବନରେ ଅନ୍ଧକାର ଭରି ଦିଅନ୍ତି। ସେ ପରିବାର ହେଉ କି ବନ୍ଧୁବାନ୍ଧବ ହୁଅନ୍ତୁ, ନହେଲେ ଆମର ସନ୍ତାନ ହେଉ, ଯେକୌଣସି ସମ୍ପର୍କ ହଉ, ଯୋଉଠି ଆମର ଲୋଭ ମୋହ ବାନ୍ଧି ରଖିଛି, ଥରେ ଚିନ୍ତା କରି ଦେଖ, ସେଠାରୁ ହିଁ ଅଧିକ ଦୁଃଖ ହିଁ ପାଇବ। ଯେଉଁଭଳି ଭାବରେ ଗୌତମ ବୁଦ୍ଧ କହିଲେ, ଯଦି ଆମ ମନରେ ପ୍ରେମ ଆଉ ସନ୍ତୋଷ ଭରିଦିଅ, ତାହେଲେ ଦେଖିବ ଜୀବନର ସବୁ ଦୁଃଖ ପାରି ହୋଇଯିବ। ଫ୍ରେଣ୍ଡ, ଏଇ ହେଉଛି ଗୌତମ ବୁଦ୍ଧଙ୍କ କାହାଣୀ। ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।